ଭାଇ ଭଉଣୀମାନେ, ମା ମାଉସୀମାନେ, ଆସନ୍ତୁ ଜାଣିବା ଏ ଯେଉଁ ଛୋଟିଆ ଶିଶୁମାନଙ୍କର, ଛୋଟିଆ ପିଲାମାନଙ୍କର ଜାକୁସି ଘା ବିଷୟରେ। ଜାକୁସି ଘା କ'ଣ? ଛୋଟ ପିଲାମାନଙ୍କ ଗାଣ୍ଡିର ଦି ସାଇଡ଼ ଲାଲ ଲାଲ ହେଇକି ଜଳାପୋଡ଼ା ହୁଏ, ସେଇଥିରେ ପିଲାମାନେ ଅଧିକ କଷ୍ଟ ପାଆନ୍ତି। ହେଲେ ଆସନ୍ତୁ ଆମେ ଜାଣିବା ମାତାଜୀଙ୍କ ମୁଖରୁ ଜାକୁସି ରୋଗ ପାଇଁ ପ୍ରତିକାର କ'ଣ ଅଛି। ହେଲେ ମାତାଜୀ, ଆପଣ କୁହନ୍ତୁ, ଏ ଯେଉଁ ଛୋଟିଆ ପିଲାମାନଙ୍କର ଜାକୁସି ରୋଗ ସାରା ଜୀବନ କେମିତି ଭଲ ହେବ?
ଏ ଯେଉଁ ଛୋଟିଆ ପିଲାମାନେ, ଜନ୍ମ ହେବା ପିଲାମାନଙ୍କର ଗାଣ୍ଡି ଭିତରେ ଦି ସାଇଡ଼ରେ ରଙ୍ଗ ହେଇକି ରହୁଛି, ସେଟା ବହୁତ ପୋଡ଼ା ଜଳା ହେବ, ପିଲାମାନଙ୍କୁ ବହୁତ କଷ୍ଟ ହେବ।
ଆଚ୍ଛା ଆଚ୍ଛା।
ଜାଣିଲ, କଷ୍ଟ ହେଲେ ତାକୁ ଆମର ଯେଉଁ ମୁଗ ଅଛି, ମୁଗ, ଖାଇବା ମୁଗ।
ଦେଶୀ ମୁଗ ତ ଗୋଟା ମୁଗ ନା?
ଗୋଟା ମୁଗ ଆଗା।
ଗୋଟା ମୁଗ ଆଗା।
ମୁଗ ସଞ୍ଜବେଳକୁ ତାକୁ ବତୁରେଇ ଦବ। ସେ ସକାଳକୁ ପୁରା ବତୁରି ଯାଇଥିବ।
ଆଚ୍ଛା ଆଚ୍ଛା।
ବତୁରି ଗଲେ ଆମର ସେ ଯୋଉ ଚନ୍ଦନ ଘୋରା ଥିବ, ତାହିଁରେ ଚାଟେଇ ପାଞ୍ଚଟା ମୁଗ ବତୁରେଇ ଥିବ, ଘୋରିବ।
ଆଚ୍ଛା ଆଚ୍ଛା।
ଘୋରିଲେ ତକ୍ଷଣ ଫେମ୍ପଣ ପରେ ହେଇକି ତା ସେ ଆଉ ବାଟି ହେଇଯିବ ହାତରେ।
ଆଚ୍ଛା ଆଚ୍ଛା।
ହେଇଗଲେ ସେ ପିଲାର ଗାଣ୍ଡି ସନ୍ଧି ସେ ଯୋଉ ଭିତରକୁ ବେଲି ଚାରିଆଡ଼େ ନଗେଇଦବ। ଚାରିଆଡ଼େ ନଗେଇଦବ। ନଗେଇଦେଲେ 4-5 ଦିନ ହେଲା ବେଳକୁ ସେ ପୁରା ସେ ରଙ୍ଗ ଭାଗିକିରି ପିଲାମାନଙ୍କର ଜାକୁସି ସେ ଭଲ ହେଇଯିବ। 8 ଦିନ ନଗେଇଦେଲେ ଆହୁରି ଭଲ, ପୁରା ତ ଭଲ ହେଇଯିବ ଆଉ।
ଆଚ୍ଛା ଆଚ୍ଛା।
ହୁଁ।
ଭାଇ ଭଉଣୀମାନେ, ଏ ଯେଉଁ ଛୋଟିଆ ଶିଶୁ, ଛୋଟିଆ ପିଲାମାନଙ୍କର ଏଇ ଅସୁବିଧା କାରଣରୁ ମା ପିଲା ଦୁହେଁ ବହୁତ କଷ୍ଟ ପାଆନ୍ତି। ଏଲୋପାଥିକ, ଆୟୁର୍ବେଦିକ କେତେ କ'ଣ ଯେ ତାର ପ୍ରତିକାର କଲେ ମଧ୍ୟ ଏ ରୋଗ ଭଲ ହୁଏ ନାହିଁ। ଏଇଥିରେ ପିଲା ଭୟଙ୍କର କଷ୍ଟ ପାଏ। ସେଇ ଯୋଗୁଁ ଆପଣମାନଙ୍କୁ ମୋର ଅନୁରୋଧ, ମୁଁ ଆପଣମାନଙ୍କୁ ବିନତି କରୁଛି, ମାତାଙ୍କ ମୁଖରୁ ଏ ଯେଉଁ ଜାକୁସି ରୋଗ ପାଇଁ ଯେଉଁ ବାଣୀ ଶୁଣିଲ, ଏହି ରୋଗର ପ୍ରଚାର ପାଇଁ, ଛୋଟିଆ ଛୋଟିଆ ପିଲାମାନଙ୍କୁ ଏ ରୋଗରୁ ମୁକ୍ତ କରିବା ପାଇଁ ଏ ଭିଡ଼ିଓକୁ ବାରମ୍ବାର ଆପଣ ସେୟାର କରନ୍ତୁ, ତାକି ଦୁନିଆର ହଜାର ହଜାର ପିଲାମାନେ ଏହି ରୋଗରୁ ମୁକ୍ତ ହୋଇପାରିବେ। ତାହେଲେ ଭାଇ ଭଉଣୀମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ ଆଉ ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।